ଗୋଟେ ଥର ନାସିକରେ ପଡ଼ିଥିଲି ରାଇଡ଼ିଂ କରୁ କରୁ। ମୁଁ ହସ୍ପିଟାଲ ଯାଇଥିଲି ଷ୍ଟ୍ରେଚରରେ। ମୁଁ ଉଠି ପାରୁନଥିଲି, ଗୋଡ଼ରେ ୱେଟ୍ ଦେଇପାରୁନଥିଲି। ମୁଁ 2-3 ଦିନ ପାଇଁ ବେଡ଼୍ରେ ମାନେ ପ୍ୟାରାଲାଇଜ୍ ହେଇକି ରହିଥିଲି, କେଉଁଠି ଉଠୁନଥିଲି। ମାନେ କଷ୍ଟ ତ ହୁଏ, but that's also different learning.
ଜାତୀୟ ଘୋଡ଼ା ଚାଳନା ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ କମାଲ। ଦିଲ୍ଲୀରେ ଆୟୋଜିତ ହୋଇଥିବା ହର୍ସ ଶୋ କମ୍ପିଟିସନରେ ସେ ଅନେକ ପଦକ ଜିତିଛନ୍ତି ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେ ହେଉଛନ୍ତି 12 ବର୍ଷୀୟ ସୁଶ୍ରୀ ରିଷିତା ସାମନ୍ତରାୟ। ଆସନ୍ତୁ ତାଙ୍କ ସହିତ କଥା ହେଇଯିବା। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ, ଆମ ଶୋକୁ ସ୍ୱାଗତ। କେମିତି ଲାଗୁଛି ଏବେ, ମାନେ ଆପଣ ଓଡ଼ିଶାରୁ ଜଣେ ପ୍ରତିଯୋଗୀ ଦିଲ୍ଲୀରେ ଯାଇକି କମ୍ପିଟିସନରେ ଏତେ ବଡ଼ ଗୋଟେ ଜାତୀୟ ଶୋରେ ଆପଣ ଭାଗ ନେଇଛନ୍ତି ଆଉ ପଦକ ବି ଜିତିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଗୋଟେ ବହୁତ ପ୍ରାଉଡ଼ ଜିନିଷ ମୋ ପାଇଁ କି ମୁଁ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିଲି। ସେଇ କମ୍ପିଟିସନଟା ଟଫ୍ ଥିଲା, ଅଫକୋର୍ସ ଭେରି ଟଫ୍ ଥିଲା। ଏଜ୍ ଲିମିଟ୍ ନଥିଲା କମ୍ପିଟିସନରେ ଆଉ ଅଲ୍ ଓଭର୍ ଇଣ୍ଡିଆରୁ ପାର୍ଟିସିପେଣ୍ଟସ୍ ଆସିଥିଲେ। ଏନ୍ଡିଏରୁ ଆସିଥିଲେ, ଏନ୍ସିସିରୁ ଆସିଥିଲେ, ଅଲ୍ ଓଭର୍ ଇଣ୍ଡିଆରୁ ଅଲ୍ ଏଜ୍ ଗ୍ରୁପ୍ସରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ସେଇଠି ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲି, ବହୁତ ବଢ଼ିଆ ଲାଗୁଛି ମୋତେ।
12 ବର୍ଷ ଏବେ ସେଠି ତ ଆଉ ଯେଉଁ ବି କମ୍ପିଟିଟର ଆସିଥିବେ, ସେମାନେ ତ 12 ବର୍ଷ ନଥିବେ, ଡେଫିନେଟଲି ବହୁତ ବଡ଼ ଥିବେ। ତାଙ୍କ ସହିତ କମ୍ପିଟ୍ କରିବା କେତେ ଟଫ୍ ଥିଲା?
ଟଫ୍ ତ ଥିଲା। ସେମାନେ ଏଭ୍ରିଡେ ସିନ୍ସ 5-6 ଇୟର୍ସ ଠୁ ବେଶୀରୁ ସେ ପ୍ରାକ୍ଟିସ୍ କରିଥିଲେ। ଏଭ୍ରିଡେ ହର୍ସରେ ବସିବାକୁ ତାଙ୍କୁ ଚାନ୍ସ ମିଳିଥିଲା। ମୁଁ ରାଇଡ୍ ତ କରିଛି 6 ମନ୍ଥସରୁ, ବଟ୍ ଟ୍ରେନିଂ ମୋତେ ମିଳିଛି ଓନ୍ଲି ୱାନ୍ ମନ୍ଥ। ସୋ କମ୍ପିଟିସନଟା ଟଫ୍ ଥିଲା, but I managed to crack it.
କେବେଠୁ ମାନେ ଇଚ୍ଛା କେମିତି ହେଲା କି ମୁଁ ହର୍ସ ରାଇଡିଂ ହିଁ କରିବି?
ମୋର ଫାଦର, ସିଏ ଗୋଟେ ସର୍ଟିଫାଇଡ୍ ଇନଷ୍ଟ୍ରକ୍ଟର ଅଛନ୍ତି ଆଉ ଇଣ୍ଡିଆନ୍ ଆର୍ମି ଟିମ୍ରେ ଆର୍ଟିଲେରୀକୁ ପୋଲୋରେ ରିପ୍ରେଜେଣ୍ଟ କରୁଛନ୍ତି। ସୋ ସେ ଗୋଟେ ପ୍ରଫେସନାଲ୍ ରାଇଡ଼ର ଅଛନ୍ତି। ତ ତାଙ୍କୁ ରାଇଡ଼୍ କରି କରି ଦେଖିକି ମୋତେ ବି ଇଣ୍ଟରେଷ୍ଟ ଆସିଲା ଗୋଟେ ଦିନ ଆଉ ମୁଁ ପାପାକୁ କହିଲି ମୁଁ ବି ହର୍ସ ରାଇଡ଼ିଂ କରିବି। ତାହେଲେ ତାଙ୍କଠୁ ଫୁଲ୍ ସପୋର୍ଟ ଆସିଲା, ମୁଁ କଲି ରାଇଡ଼ିଂ ଆଉ ତାପରେ ଆହୁରି ଇଣ୍ଟରେଷ୍ଟ ଡେଭଲପ୍ ହେଲା ଆଉ ମୋତେ ଆହୁରି ଘୋଡ଼ା ମିଳିଲା, ଆହୁରି ପ୍ରାକ୍ଟିସ୍ କରିବାକୁ ଦେଲେ ଆଉ ତାପରେ ମୋତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାନ୍ସ ବି ଦେଲେ।
ଚାନ୍ସ ମିଳିଲା। କେତେ ଡିଫିକଲ୍ଟ ମାନେ ହର୍ସ ରାଇଡିଂ? କାରଣ ବାକି ସବୁ ଗେମ୍ ଠିକ୍ ଅଛି, କାରଣ ହର୍ସ ରାଇଡିଂ ବହୁତ ଟଫ୍। କେତେ ମାନେ ତମକୁ କେତେ ଡିଫିକଲ୍ଟିଜର ମାନେ ସାମ୍ନା କରିବା ପାଇଁ ପଡ଼ିଛି?
ହର୍ସ ରାଇଡ଼ିଂରେ I was not the only player. ଘୋଡ଼ା ବି ମୋ ସାଙ୍ଗରେ ହିଁ କମ୍ପିଟ୍ କରିଥିଲା। ତ ଆମେ ଆଉ ଗୋଟେ ଆନିମଲ୍ ସାଙ୍ଗେ ଯଦି କମ୍ପିଟ୍ କରୁଛୁ, ତାହେଲେ ଘୋଡ଼ାର ବି ସାଇକୋଲୋଜି ବୁଝିବାକୁ ପଡ଼େ, ଘୋଡ଼ା ସାଙ୍ଗେ ବଣ୍ଡିଙ୍ଗ ବନେଇବାକୁ ପଡ଼େ, ଘୋଡ଼ା ସାଙ୍ଗେ ଟିମ୍ ଅପ୍ କରିବାକୁ ପଡ଼େ। ଘୋଡ଼ାକୁ ଆମର ଭାଷା ସେ ବୁଝିପାରେନି, ସୋ ନନ୍ ଭର୍ବାଲ୍ ମିନ୍ସ ଆମକୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଘୋଡ଼ା ଆମର ଭାଷା ବୁଝିବ, ବଟ୍ ଯେଉଁଟା ଆମେ କହିବା ସେଇଟା ବୁଝିବନି। ଡିଫରେଣ୍ଟ ଟାଇପ୍ର ଭାଷା ସେ ବୁଝିପାରେ। ସୋ ସେଇ ଭାଷାଟା ଶିଖିବା ବି ଗୋଟେ ଜର୍ଣ୍ଣି ଥାଏ। ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ ଆଉ I would recommend.
ଏବେ ତ ତମକୁ ମାନେ ସମସ୍ତେ ଜାଣିଯିବେଣି, ମାନେ ଖାସ କରିକି ଆମ ଓଡ଼ିଶାର ଲୋକମାନେ ବି ଜାଣିଯିବେଣି ଯେ ରିଷିତା ଆମର ଏବେ ଓଡ଼ିଶାର ଗର୍ବ। କିନ୍ତୁ ଗୋଟେ ଏବେ କେତେ ଖୁସି ଲାଗୁଥିବ, ସାଙ୍ଗମାନେ ବି କହୁଥିବେ କି ଆଉ ରିଷିତା, ମାନେ ଆମେ ପ୍ରାଉଡ୍ ଫିଲ୍ କରୁଛୁ, କେତେ ଖୁସି ଲାଗୁଛି ଏଇଟା?
ଏଇ ଜିନିଷଟା ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ମୋ ପାଇଁ କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି, ମାନେ I am the first girl ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ଏଇ ଲେଭେଲରେ। ସୋ ବହୁତ ବଢ଼ିଆ ଲାଗୁଛି ମୋତେ କି ଓଡ଼ିଶାର ନାଁ ଆଟଲିଷ୍ଟ ମୁଁ ଆଣିପାରିଲି ଇକ୍ୱେଷ୍ଟ୍ରିଆନ୍ ଫିଲ୍ଡରେ।
ଓପନ୍ ହ୍ୟାକ୍ସ ଇଭେଣ୍ଟରେ ରୌପ୍ୟ ପଦକ ଜିତିଛନ୍ତି। କ'ଣ କହିବେ ସେ ବିଷୟରେ?
ଏଇ କମ୍ପିଟିସନଟା ଓପନ୍ ହ୍ୟାକ୍ସ ଥିଲା, ମାନେ କିଛି ଏଜ୍ ଲିମିଟ୍ ନଥିଲା ଆଉ କେଉଁଠୁ ବି ଲୋକମାନେ ଆସିପାରିବେ କମ୍ପିଟ୍ କରିବା ପାଇଁ। ତ ମୋଠୁ ବହୁତ ଏଲ୍ଡର କମ୍ପେଟିଟର୍ସ ଥିଲେ, ଟ୍ୱେଣ୍ଟିଜ୍ରେ ଥିଲେ ଆଉ ଥର୍ଟିଜ୍, ସେଇ ଏଜ୍ର ଥିଲେ କମ୍ପିଟିଟର୍ସ।
କେବେ ମାନେ ଡର ଲାଗିନି ସେଇ ଟାଇମ୍ରେ କି ମାନେ ଏତେ ବଡ଼ ବଡ଼ ମାନେ କମ୍ପିଟିଟର, ମାନେ ଟିକେ ବି ଟିକେ ତ ଡର ଲାଗିବା କଥା?
କେବେ କେବେ ତ ମୋତେ ଲାଗୁଥିଲା କି କମ୍ପିଟିସନଟା ଟଫ୍ ଅଛି, ବହୁତ ଡିଫିକଲ୍ଟ ହେବ ଜିତିବା କିଛି, but I mean, as such ମୁଁ ମୋ ବେଷ୍ଟ ଦେଲି କି ମୁଁ ମୋ ବେଷ୍ଟ କରିବି, ବାକି ସବୁ ଭଗବାନ ଭରୋସେ। ତ ଭଗବାନ ଭରୋସେ ଛାଡ଼ିକି ଆଉ ହାର୍ଡ଼ୱାର୍କ କରିକି ମୋତେ ମିଳିଗଲା।
ଆଉ ଆଗକୁ କ'ଣ ଅଛି, ମାନେ ଫ୍ୟୁଚରରେ କ'ଣ ଗୋଟେ ପ୍ଲାନିଂ ରଖିଛନ୍ତି କି ଆଗକୁ ମୋତେ ଏମିତି ଏଇଆ କରିବାର ଅଛି?
ଆଗରେ ମୁଁ ଏବେ ଜମ୍ପିଂ ବି ଶିଖିବାକୁ ଚାହୁଁଛି ଆଉ ଜମ୍ପିଂର ବି କମ୍ପିଟିସନ୍ସରେ ମୁଁ ଏଣ୍ଟର କରିବାକୁ ଚାହୁଁଛି ଆଗକୁ ଯାଇକି। ଅଫକୋର୍ସ ଇଣ୍ଡିଆ, ଓଡ଼ିଶା ପାଇଁ ମୁଁ ଆହୁରି ମେଡ଼ାଲ୍ସ ଆଣିବାକୁ ଚାହୁଁଛି। ଗୋଲ୍ଡ ପାଇଁ ଏମ୍ ଅଛି, ବଟ୍ ଆହୁରି ଟିକେ ମୋତେ ହାର୍ଡ଼ୱାର୍କ ତ କରିବାକୁ ହିଁ ପଡ଼ିବ, ବଟ୍ ଆଜ୍ ସଚ୍ ଏବେ ଯାଏଁ ଓଡ଼ିଶାରେ କିଛି ଇକ୍ୱେଷ୍ଟ୍ରିଆନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ହାର୍ଡ଼ୱାର୍କ କରିବା ପାଇଁ।
ତ ଯଦି ସେଇଟା ଗୋଟେ ହେଇଯିବ, ତାହେଲେ ମୋତେ ଏଭ୍ରିଡେ ବସିବାକୁ ଚାନ୍ସ ମିଳିବ, ସେଥିରେ ବହୁତ ଆଡ଼ଭାଣ୍ଟେଜ୍ ହେବ ଗୋଟେ ତ।
ଡେଫିନେଟଲି, ମାନେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଆମେ ବି ଚାହୁଁଛୁ ଯେ ତମେ ଆଗକୁ ବହୁତ ଆଗକୁ ଯାଅ ଆଉ ଆମ ଓଡ଼ିଶାର ଆହୁରି, ଓଡ଼ିଶା ପାଇଁ ଆହୁରି ତମେ ଗୋଲ୍ଡ ଆଣ ଆଉ ଓଡ଼ିଶାବାସୀଙ୍କୁ ଆହୁରି ଗର୍ବ ଫିଲ୍ କରାଅ। କିନ୍ତୁ ଯେତେବେଳେ ପଦକ ଜିତିକି ଆସିଲ, ସେତେବେଳେ ଘରେ ଫାଷ୍ଟ ମାନେ କିଏ ଖୁସି ହେଲେ?
ଘରେ ସମସ୍ତେ ଖୁସି ହେଇଛନ୍ତି ଅଫକୋର୍ସ, ବଟ୍ ମୋର ପାପା
ବେଶୀ ଗେହ୍ଲା କିଏ କଲେ, ବାପା ନା ମାମା?
ଦି ଜଣ ଇକ୍ୱାଲ୍ ସପୋର୍ଟ, ଇକ୍ୱାଲ୍ ଗାଇଡେନ୍ସ ମିଳିଛି ମୋତେ, ଇକ୍ୱାଲ୍ ଏନକରେଜମେଣ୍ଟ ମିଳିଛି ଦି ଜଣଙ୍କଠୁ।
ଯଦି ଆମ ଖେଳରେ ତ ଆମେ ଜାଣିଲୁ ଏବେ ପୁରା ଓଡ଼ିଶାରେ ନାଁ କଲେଣି, ପାଠରେ କେମିତି ସୁଶ୍ରୀ?
ପାଠରେ ବି ମୁଁ ଟ୍ରାଏ କରିଛି କିପ୍ ଅପ୍ କରିବା ପାଇଁ, ତ କିପ୍ ଅପ୍ ହେଇଯାଉଛି ଆଉ ସ୍କୁଲରେ ବି ମୁଁ
ମାନେ ପାଠ ପଢ଼ା ଆଉ ନିଜର ଯୋଉ ପ୍ରାକ୍ଟିସ୍ କରିବା, ସେଇଟା କେମିତି ମ୍ୟାନେଜ କରନ୍ତି?
ପ୍ରାକ୍ଟିସ୍ ସେଇଟା ମୁଁ ବାହାରକୁ ଯାଇକି ହର୍ସ ରାଇଡ଼ିଂ କରେ ପାପା ସାଙ୍ଗେ। ସିଏ ଅଲ୍ ଓଭର୍ ଇଣ୍ଡିଆ ଟ୍ରାଭେଲ୍ କରିକି ପୋଲୋ ଖେଳନ୍ତି, ତ ମୁଁ ତାଙ୍କ ସାଙ୍ଗେ କେଉଁଠି କେଉଁଠି ଗୋଟେ ଗୋଟେ ଜାଗା ଯାଏ। କୋଲକାତା ଯାଇଛି ମୁଁ, ନାସିକ ଆଉ ଦିଲ୍ଲୀ ଏବେ ଯାଇଥିଲି। ତ ସେମିତି ମୁଁ ଅଲଗା ଅଲଗା ଜାଗା ଯାଇ ଯାଇକି ସେଇଠି ପ୍ରାକ୍ଟିସ୍ କରେ। ଘରେ ଆସିକି ଫୁଲ୍ ପାଠ, ବାହାରେ ଯାଇକି ଫୁଲ୍ ହର୍ସ ରାଇଡ଼ିଂ।
ମାନେ ପ୍ରାକ୍ଟିସ୍ କଲା ଟାଇମ୍ରେ ସେମିତି କିଛି ଇନସିଡେଣ୍ଟ ଅଛି କି, ମାନେ କିଛି ମାନେ ଆଘାତ ଲାଗିଛି, ଇଏ ହେଇଛି, କ'ଣ କିଛି ସେମିତି ଅଛି share କରିବେ?
ହର୍ସ ରାଇଡ଼ିଂ ଯଦି ଆମେ ଶିଖୁଛୁ, ତାହେଲେ ଅଫକୋର୍ସ ପଡ଼ିବୁ ଆମେ, ଇଞ୍ଜୁରିଜ୍ ବି ହେବ। ମୁଁ ଗୋଟେ ଥର ନାସିକରେ ପଡ଼ିଥିଲି ରାଇଡ଼ିଂ କରୁ କରୁ। ମୁଁ ହସ୍ପିଟାଲ ଯାଇଥିଲି ଷ୍ଟ୍ରେଚରରେ। ମୁଁ ଉଠି ପାରୁନଥିଲି, ଗୋଡ଼ରେ ୱେଟ୍ ଦେଇପାରୁନଥିଲି। ମୁଁ 2-3 ଦିନ ପାଇଁ ବେଡ଼୍ରେ ମାନେ ପ୍ୟାରାଲାଇଜ୍ ହେଇକି ରହିଥିଲି, କେଉଁଠି ଉଠୁନଥିଲି। ମାନେ କଷ୍ଟ ତ ହୁଏ, but that's also different learning କି ଆମେ କେମିତି ଯଦି ଘୋଡ଼ା ଡରିଯାଏ ନା କିଛି ଏମିତି ହେଇଯାଏ, ତାହେଲେ ଆମେ କେମିତି ନ ପଡ଼ିକି ରହିପାରିବୁ, ସେଇଟା ବି ଶିଖାନ୍ତି।
ମାନେ ତାପରେ ବି ମାନେ ପଡ଼ିଲା ପରେ କେବେ ଭୟ ଲାଗିଛି କି ନାଇଁ, ଆ ପରେ ମୁଁ ଆଉ ନାଇଁ, ସେମିତି ମୁଁ ଆଉ ପ୍ରାକ୍ଟିସ୍ କରିବିନି କି କିଛି ଏମିତି ମନରେ କିଛି ଆସିଛି କି ନାଇଁ, ମୁଁ ଥାଉ ଏତିକିରେ ଛାଡ଼ିଦେବି, ସେମିତି କିଛି ଆସିଛି ନା ନାଇଁ ମୁଁ ମୋର ଏମ୍ରେ ପୁରା ଷ୍ଟିକ୍, ନାଇଁ ମୋତେ କରିବାର ଅଛି ମାନେ କରିବାର ଅଛି?
ଏବେ ଯାଇ ତ ଏମିତି କିଛି ଇନସିଡେଣ୍ଟ ହେଇନି କି ମୁଁ ଗିଭ୍ ଅପ୍ କରିବାକୁ ଟ୍ରାଏ କଲି। କେବେ ବି ମୋତେ ପଡ଼ିବାରୁ ମାନେ ଭୟ ସେମିତି ଲାଗେନି।
ଲାଗେନି, ହଁ।
ତ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ନ ପଡ଼ିବି, ବଟ୍ ଯଦି ବି ପଡ଼ିଗଲି, ମୁଁ ଟ୍ରାଏ କରେ କି ଉଠିବି, ଆଉ ଯଦି ଉଠି ପାରିବିନି, ଟ୍ରାଏ କରିବି କି ଯେତେ ଜଲ୍ଦି ହେଇପାରିବ ଆଉ ଥରେ ଘୋଡ଼ା ଉପରେ ଚଢ଼ିବି।
ମାନେ କ'ଣ କହିବେ, ଏଇ ଯୋଉ ମାନେ ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ
କ୍ରେଡିଟଟା କାହାକୁ, ମାନେ ନିଜ ପରିଶ୍ରମ ନା ବାପା ମାଙ୍କର ବ୍ଲେସିଂସ୍, କାହାର ସପୋର୍ଟ, କାହାକୁ କି ଓଭରାଲି ସବୁ ଜିନିଷକୁ ନେଇକି ମାନେ ଆଜିର ଏଇ ସକ୍ସେସ୍, କ'ଣ କହିବେ ସେ ବିଷୟରେ?
Of course, all factors count, but half credit ମୁଁ ମୋ ଘୋଡ଼ାକୁ ବି ଦେବାକୁ ଚାହୁଁଛି। ସିଏ ମୋର ପାର୍ଟନର ରହିଛି, ମୋର ଟିମମେଟ୍ ରହିଛି ସିଏ। ସିଏ ଯଦି ନ ହେଇଥାନ୍ତା, ମୁଁ ଆଉ କିଛି ଘୋଡ଼ା ଉପରେ ଯଦି କମ୍ପିଟ୍ କରିଥାନ୍ତି, ସେ ଯେଉଁ ବଣ୍ଡିଙ୍ଗଟା ମୋ ଘୋଡ଼ା ସାଙ୍ଗେ ମୁଁ ବନେଇଛି, ସେଇଟା ବୋଧେ ଆଉ କେଉଁ ଘୋଡ଼ା ସାଙ୍ଗେ ହେଇପାରିନଥାନ୍ତା। ମୁଁ ମୋ ଘୋଡ଼ା ସାଙ୍ଗେ ଯେଉଁ ଟିମିଂ ହେଇଛି, ମାନେ ମୁଁ ଯେଉଁ ବଣ୍ଡ ବନେଇଛି, ତା ସାଙ୍ଗେ କନେକ୍ସନ୍ ବନେଇଛି, ସେଇଟାର ବି ମୁଁ ହାଫ୍ କ୍ରେଡ଼ିଟ୍ ତାକୁ ଦେଉଛି।
ଆଗକୁ ପ୍ଲାନିଂ ରଖିଛନ୍ତି କି ଏସିଆନ୍ ଗେମ୍ସ କିମ୍ବା ଅଲିମ୍ପିକ୍ସ ପାଇଁ ମାନେ ପାର୍ଟିସିପେଟ୍ କରିବା ପାଇଁ?
ଏସିଆନ୍ ଗେମ୍ସ ଆଉ ଅଲିମ୍ପିକ୍ସ, ସେଇଟା ଗୋଟେ ବହୁତ ହାଇ ପ୍ରେଷ୍ଟିଜିୟସ୍ ଲେଭେଲଟା ଅଛି। ତ ସେଇଟା ପାଇଁ ମୋତେ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। 6 ଟୁ 7 ଇୟର୍ସ ଆହୁରି ମୋତେ ପ୍ରାକ୍ଟିସ୍ ଲାଗିବ ସେଇଟା କରିବା ପାଇଁ, ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବଟ୍ ଅଫକୋର୍ସ ମୁଁ ଏମ୍ ତ ରଖିଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ, କମନୱେଲ୍ଥରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଏମ୍ ତ ଅଫକୋର୍ସ ଅଛି। ଜମ୍ପିଂରେ ମୁଁ ଟ୍ରାଏ କରୁଛି। ସେଇଟା ପାଇଁ ଟାଇମ୍ ତ ଅଛି, ବଟ୍ ମୁଁ ଟ୍ରାଏ କରିବି କି ଏବେଠୁ ମୁଁ ପ୍ରିପେୟାର କରିବା ଷ୍ଟାର୍ଟ କରିବି।
ଆମେ ମାନେ ଡେଫିନେଟଲି ଆମେ ବି ଚାହୁଁଛୁ ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ମାନେ ଭଲ ଖେଳାଳି ହେଇକି ବାହାରନ୍ତୁ ଆଉ ଆମ ଓଡ଼ିଶା ତଥା ଆମ ଦେଶ ପାଇଁ ଗୌରବ ଆଣନ୍ତୁ। ଖୁସି ଲାଗିଲା କଥା ହେଇକି। Thank you ଆମକୁ ଏତେ ଟାଇମ୍ ଦେଇଥିବାରୁ।
Thank you.